କଥାରେ ଅଛି ଦୀପ ତଳ ଅନ୍ଧାର ଏବଂ ଏହାକୁ ପ୍ରମାଣ କରୁଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ପଳାସ ଗ୍ରାମରେ ଥିବା ଏମ୍ଆଇ ବିଭାଗର ଚେକଡ୍ୟାମ। ଦୀର୍ଘ ବର୍ଷ ତଳେ ସ୍ଥାନୀୟ ଚାଷୀଙ୍କୁ ଜଳ ଯୋଗାଇ ଦେବାକୁ ପଳାସ ଗାଁ ଗାଈଧାର ନଦୀରେ ନିର୍ମାଣ କରାଯାଇଥିଲା ଏକ ଚେକଡ୍ୟାମ। କିନ୍ତୁ ବର୍ତ୍ତମାନ ଏ ଗାଁର କେବଳ 10 ଜଣ ଚାଷୀ ପାଣି ଦେଇଥିବା ବେଳେ କେତେକ ସ୍ଥାନରେ ଲଗାଣ ବର୍ଷା ହିଁ ହୋଇଛି। ଜୁଲାଇ ମାସ ଧରି ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ଆରମ୍ଭ ହୋଇଥିଲେ ସୁଦ୍ଧା ଏଠାକାର ଚାଷୀ ଧାନ ରୋଇ ନାହାନ୍ତି। ପ୍ରତ୍ୟେକ ଜମିରେ ଧାନ ତଳି ମାସେ ପୁରିଲାଣି, କିନ୍ତୁ ବର୍ଷା ତଥା ଜଳସେଚନ ଅଭାବ ଯୋଗୁଁ ଚିନ୍ତାରେ ବୁଡ଼ି ରହିଛନ୍ତି ଚାଷୀ। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଚେକ୍ ଡ୍ୟାମର ବଡ଼ ପୂଜାରୀଗୁଡ଼ା ପର୍ଯ୍ୟନ୍ତ କେନାଲ ଯୋଗେ ଜଳ ଯୋଗାଣର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଚେକ୍ ଡ୍ୟାମରେ ଜଳ ଅଭାବରୁ ଆବଶ୍ୟକ ଜଳସେଚନ ହେଉନଥିବା ଅଭିଯୋଗ ହୋଇଛି। ଏହି ଚେକ୍ ଡ୍ୟାମଟି ଦୀର୍ଘ ଦିନରୁ ମରାମତି କିମ୍ବା ରକ୍ଷଣାବେକ୍ଷଣ ହୋଇନଥିବା ବେଳେ ମାଟି, କାଦୁଅ ଏବଂ ଅନାବନା ଗଛଲତାରେ ପୋତି ହେବାକୁ ବସିଲାଣି, ଯାହାଫଳରେ ଏହାର ଜଳଧାରଣ କ୍ଷମତା ସମ୍ପୂର୍ଣ୍ଣ କମିଗଲାଣି। କିନ୍ତୁ ଏଥିପ୍ରତି ଜୟପାଟଣା କ୍ଷୁଦ୍ର ଜଳସେଚନ ଅଧିକାରୀଙ୍କ ନଜର ପଡୁନାହିଁ। କେବଳ କାଗଜପତ୍ରରେ ଜଳ ଯୋଗାଣ ବ୍ୟବସ୍ଥା ଠିକ୍ ଥିବା ବେଳେ ତୃଣମୂଳରେ ଚାଷୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ନାମ ମାତ୍ରକେ ଆମର ପଲସ ଗାଁରେ ଡ୍ୟାମ୍ ଅଛେ ଆଜ୍ଞା। ପଲସ ଗାଁର ଖାଲି ଓନ୍ଲି ଖାଲି 4-5 ଜଣ ଲାଗି ସୁଇଟେବୁଲ୍ ଆଜ୍ଞା। ଆର୍ ବାକି ଯେତେ ପଲସ ଗାଁର ଅଛନ୍ ସବୁ ଦରିଦ୍ର ହେଇଯାଉଛନ୍। ଏବେ ବି ଆପଣ ଯଦି ବିଶ୍ୱାସ ନାଇଁ କରୁଛନ୍, ସବୁ ଫେର୍ ଦରମା ଦେଲେ ନା ଆଜ୍ଞା। ଅଧା ଲୋକ ଜୀବନର ଆକୁଲରେ ଆଜ୍ଞା ମୋଟର ପାଇପ୍ ମାନେ ବି ଚଲେଇଛନ୍, କିଣୁଆ ପାଏନ୍ ହିସାବରେ ଗୋଟେ ଚଲଉଛନ୍, ରୋପା ରୋପି କରୁଛନ୍ ଆଜ୍ଞା। ଇ ନଦୀ ବି ଯେନ୍ ଡ୍ୟାମ୍ ଅଛେ, ଇ ଡ୍ୟାମ୍ ବି ଆମର ଲାଗି ସୁଇଟେବୁଲ୍ ନାଇଁ ସେ ଆଜ୍ଞା। ଯଦି ଆର୍ ଗୋଟେ 4-5 ଫୁଟ ଗୋଟେ ହାଇଟ୍ ଥିଲେ ବି ଆମକୁ ପଲସ ଗାଁ ଲାଗି ବି ଗୋଟେ ସାଇଡ଼୍ରେ ଗୋଟେ କେନାଲ ଗୋଟେ ଏଇଟା କରିଥିଲେ ଆମକୁ ସୁବିଧା ହେଇଥିତା ଆଜ୍ଞା। କୌଣସି ସୁବିଧା ନାହିଁ, ନାମ ମାତ୍ର ଖାଲି ପଲସ ଗାଁରେ 4-5 ଜଣ ଚାଷୀ ଚାଷ କରିପାରୁଛନ୍। ଫେର୍ ଖାଲି ପିପଲ ଗୁଡ଼ା ପୂଜାରୀ ଲାଗି, ପୂଜାରୀ ଗୁଡ଼ା ଲାଗି କେନାଲ ସୁଇଟେବୁଲ୍ ତାଙ୍କର। ଏନ୍ତା ଭଳିଆ ଆଜ୍ଞା ଆମେ ଗୋଟେ 2000 କେତେ 20 2020ରେ ଆଜ୍ଞା ଏନ୍ତା ଗୋଟେ ସୁଖା ଆମେ ଅନେକ ତହସିଲଦାରକେ ଦେଇଛୁ ରିପୋର୍ଟ, ଏମଏଲଏ କେ ଦେଇଛୁ, କଲେକ୍ଟର ଅନେକ କିଛି ଦେଇଛନ୍ ଆଜ୍ଞା।
2020ରେ।
ଆମର ଗୁହାରି କିଏ ବି ନାଇଁ ଶୁଣିପାରେ ଆଜ୍ଞା।
ଯେନ୍ ଏମ୍ଆଇ ଡିଭିଜନ କର୍ମଚାରୀ ଆସୁଛନ୍ କି ନାଇଁ?
ଆସୁଛନ୍ ଆଜ୍ଞା, ଖାଲି ଆସିକରି ଖାଲି ସେ ଗୋଟେ ସେ ଟିଭି ଦେଖିଲା ଭଳିଆ ରୋଡ଼େ ରୋଡ଼ ଆସିକରି ଦେଖିକରି ଯାଉଛନ୍। କାଁ ସାଫ ସଫେଇ କରୁଛନ୍ ନାଇଁ କରୁଛନ୍ ସେଥିରେ ଆର୍ କୌଣସି ମତଲବ ନାହିଁ। ଆପଣ ବି ତ ଆସିଛନ୍, ଏତେ ଯେତେବେଳେ ଆସିଛନ୍ ବୋଲେ ଆପଣ ବି ତ ଦେଖିପାରୁଛନ୍। ସାଫ ସଫେଇ ତ ହେଇଗଲା ନା ଆଜ୍ଞା, ବର୍ଷେ ଖଣ୍ଡେ ହେଇଗଲା ନା, ବର୍ଷେ 2 ବର୍ଷ ହେଇଗଲା ନା। ଆମେ ଚାହୁଁଛୁ ଆଜ୍ଞା, ଆମେ ପଲସ ଗାଁର ଯେତେ ଚାଷୀ ଅଛୁ ଆଜ୍ଞା, ଆମକେ ଗୋଟେ କିଛି ଗୋଟେ ଉନ୍ନତି ହେବା ବୋଲି ଇ ଜିନିଷ ଯେନ୍ଟା ଅଛି ଆମର ଇ ଡ୍ୟାମ୍ ଆର୍ ଗୋଟେ 4-5 ଫୁଟ ଗୋଟେ ଆମର ଯଦି ହାଇଟ୍ ଯଦି ହେଇତା, ବାଇପାସ୍ ଗୋଟେ କେନାଲ ଯଦି ଦେଇଥିଲେ ଆଜ୍ଞା, ଆମକେ ଗୋଟେ ସୁଇଟେବଲ୍ ହେଇଛି ତ, ବୁଝିଲେ କି ନାଇଁ?
ଆଜ୍ଞା, କାଣା ପାଣି ତ ଟୋଟାଲ ଅଧା ଲାଗୁଛେ, ଅଧା ନି ଲାଗବାର୍ ନା ଆଜ୍ଞା। ଆମର ଗାଁରେ 60-70 ଚାଷୀ ଅଛୁ ଆଜ୍ଞା। ଟୋଟାଲ ଲାଗୁଛେ 3-4 ଜଣକେ ଲାଗିଛେ। ଆର୍ ଟୋଟାଲ ଆମର ଏଇ ବାଇପାସ୍ କେନାଲ ଗୋଟେ ଆମର ଇଆଡ଼େ ଦେଲେ ଆଜ୍ଞା ଭଲ ଲାଗତେ ସୁବିଧା। ଏଟା କହୁଛନ୍ ହେନ୍ତା ଆଜ୍ଞା, ଆସୁଛନ୍, ଦେଖୁଛନ୍, ଯାଉଛନ୍। କେବେ ବି ଆମର ଇ ଚେକ୍ ଡ୍ୟାମ୍ ଇ ବାଇ କେନାଲ ଲାଇନ୍ କେତେ ଦିନ ଏଇଟା କୁହାଯାଉଛି ଆଜ୍ଞା। ବାକି ହଁ ହଁ ହେବା ହେବା ବୋଲୁଛନ୍, ସବୁ ବେକାର କଥା।
ଗତ 2021-22 ମସିହାରେ ଚେକ୍ ଡ୍ୟାମର ମୁଖ୍ୟ କେନାଲ ସଖା କେନାଲ ଉନ୍ନତିକରଣ ସହ ହେଡୱାର୍କ କାମ ପାଇଁ 8,57,540 ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଫଳକରେ ଦର୍ଶାଯାଇଥିବା ବେଳେ ଏହି କାର୍ଯ୍ୟରେ ବହୁ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି, ଯାହାର ଏମ୍ବି ବୁକ୍ ସହ ସରଜମିନ ତଦନ୍ତ କଲେ ବହୁ ସତ୍ୟ ଘଟଣା ଜଣାପଡ଼ିବ ବୋଲି ସ୍ଥାନୀୟ ଚାଷୀ କହିଛନ୍ତି। ଜୟପାଟଣା କ୍ଷୁଦ୍ର ଜଳସେଚନ ବିଭାଗରେ ଦାୟିତ୍ୱରେ ଥିବା ଅଧିକାରୀମାନେ ସରକାରୀ ଟଙ୍କାକୁ ବିଭିନ୍ନ ଆଳ ଦେଖାଇ ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଆଶାନୁରୂପ ଫଳ ଦେଖିବାକୁ ମିଳୁନାହିଁ, ଯାହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି।
ଆମେ ଅଛୁ ଇଟା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପଲାସ ଗାଁର ଗୋଟେ କ୍ଷୁଦ୍ର ଜଳସେଚନ ଚେକଡ୍ୟାମ୍ ପାଖେ। ଯାହା ଶୁଣବାକୁ ମିଳୁଥିଲା ଯେ ଏଇ ଚେକଡ୍ୟାମ୍ରୁ ଚାଷୀକୁ ଜଳ ଯୋଗାଣ ହେଉଛି, କିନ୍ତୁ ଯାହା ବାସ୍ତବିକ ଚିତ୍ର ଦେଖିଲୁ ଯେ ଚେକଡ୍ୟାମ୍ଟା ପୁରା ପୋତି ହେଇଗଲାଣି। ଆଉ ଆମେ ଯାହା ସ୍ଥାନୀୟ ଲୋକଠାରୁ ଶୁଣବା ଲାଗି ପାଇଲୁ ଯେ ମାତ୍ର 4ରୁ 5 ଜଣ ଚାଷୀ ହିଁ ଏଠାରୁ ପାଣି ପାଇପାରୁଛନ୍। ବାକି ଯେନ୍ 200ରୁ ଉର୍ଦ୍ଧ୍ୱ ଏକର ଚାଷ କରୁଥିବା ଚାଷୀମାନେ ପାଣି ଲାଗି ମେଘ ଭରସାରେ ଅଛନ୍। ଆଉ ଇ ବର୍ଷ ତ ମୌସୁମୀ ଠକିଦେଲା ପରେ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍। ଏମାନଙ୍କୁ ଜଳସେଚନ ପାଇଁ କୌଣସି ସୁବିଧା ନାଇଁନ। କିନ୍ତୁ ଯାହା ଅଫିସର କହୁଛନ୍ ଯେ ଏଇ ଚେକ୍ ଡ୍ୟାମ୍ରୁ ତାଙ୍କୁ ପାଣି ମିଳୁଛି, ମାତ୍ର ବାସ୍ତବିକ ଚିତ୍ର ସେମାନେ ଦେଖୁଛନ୍ କି ଅଫିସରେ ଏସି ତଲେ ବସି ଖାଲି କାଗଜପତ୍ରରେ ହିଁ ଜଳ ଯୋଗାଣ କରୁଛନ୍। ଏହାର ଗୋଟେ ବିଧିବତ ତଦନ୍ତ ହେବା ଦରକାର। ଏଇ ଚେକ୍ ଡ୍ୟାମ୍ରେ ଏବଂ କେନାଲ ନିର୍ମାଣରେ ମଧ୍ୟ ଯେତେ ଟଙ୍କା ଖର୍ଚ୍ଚ ହେଇଛି ତାହା ମଧ୍ୟ ତଦନ୍ତ ହେବା ଦରକାର। କାରଣ ଯଦି ଜଳ ନାଇଁ ପାଇପାରବାର ଲୋକ ବେଲେ କେନ୍ ହିସାବରେ ଟଙ୍କା ଖର୍ଚ୍ଚ କରାଯାଇଛି?
ଆଉ ଏହାର ତଦନ୍ତ ହେଲେ ବହୁ ସତ୍ୟ ଘଟଣା ଜଣାପଡ଼ିବ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍। କଳାହାଣ୍ଡି ଜିଲ୍ଲାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।